ମାଉସୀ, କି ଧାନର ମୁଢି ଗୋ?
କି ଧାନର ମୁଢି ଫଟୋ କରିକି ନଉଛ?
ହଁ।
ବିକ୍ରି କରିବ?
ହେଁ, କାକୁ।
ମୁଗେଇ ଧାନ ଦେଖ, ଏଇଟା ମୁଗେଇ, ଏଇଟା ମୁଗେଇ।
ମୁଗେଇ ଧାନର।
ଆଉ ଆମେ 150, 140 ଲେଖା ବିକ୍ରି କରୁଛୁ।
ଟିଣ। ଆଉ ଏ ଟୁପାରେ?
ଏଇ ଟୁପାରେ?
ହଁ।
ଟୁପା ନାହିଁ, ଏଇଟା ସେର।
ସେର ତ କେତେ ଟଙ୍କା?
24 ସେରକୁ 150 ହେଲା। 24 ଥର ଦେଲେ 150।
24 ଥର ଦେଲେ 150। ଆଉ ଗୁଟାକୁ କେତେ ପଡୁଛି?
ଗୋଟାକୁ ସେମିତି ତ ଆମେ ବିକ୍ରି
ନାଇଁ କି ନାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଛି ବାରିପଦାର ଷ୍ଟେସନ ବଜାର, ଯେଉଁ ହାଟ ହୁଏ ସେଇ ହାଟକୁ। ଆଉ ବାରିପଦାର ମୁଢ଼ି ହାଟ ତ ବୁଲି ଦେଖିବା କେମିତି କ'ଣ ପୁରା ଦେଶୀ ମୁଢ଼ି ହାଟରେ ମିଳେ। ତ ହାଟରେ ଦେଖିବା ମୁଢ଼ି କେମିତି ସବୁ ଅଛି, କେଉଁ କେଉଁ ଚାଉଳର ମୁଢ଼ି ସବୁ ଆସିଛି। ବାରିପଦାରେ ପୁରା ଦେଶୀ ମୁଢ଼ି ମିଳେ ହାଟରେ। ତ ଏବେ ମୁଁ ହାଟ ଭିତରକୁ ପଶିବି ଆଉ ହାଟରେ ମୁଢ଼ି ସବୁ ଦେଖେଇବି ଆପଣମାନଙ୍କୁ, କେଉଁ କେଉଁ ଚାଉଳର ସବୁ ମୁଢ଼ି ଆସିଛି, ପୁରା ଦେଶୀ ମୁଢ଼ି। ତ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ ଦେଶୀ ମୁଢ଼ି। ତ ଚାଲନ୍ତୁ ଯିବା ଏବେ ହାଟ ଭିତରକୁ, ମୁଢ଼ି ହାଟ। ଦେଖୁଥିବେ, ସକାଳୁ ସକାଳୁ ଏପଟେ ଝାଡ଼ୁ ବି ବସିଲା ଆଉ ଭିତର ପଟେ ଅଛି ମୁଢ଼ି। ତ ସେପଟକୁ ଯିବା ମୁଢ଼ି ହାଟ ପଟକୁ।
କ୍ୱାଲିଟି ନ ଦେଖିଲେ କିଛି ଆଣିପାରିବ। ଏମିତିକା କ୍ୱାଲିଟିର କି ଜିନିଷ ନେବ? 50 ଟଙ୍କା, 50 ଟଙ୍କା।
ଆଉ କେଉଁ କେଉଁ ଚାଉଳରେ କରିଛ ସବୁ ଏଗୁଡ଼ା ମୁଢ଼ି?
ପୂଜା, ମୁଗେଇ, କଳା ଚମ୍ପା।
କଳା ଚମ୍ପା ନାଇଁ। ଆଉ ମୁଢ଼ି ରେଟ୍ କେମିତି? 140, 150 ନାଇଁ। ମୁଢ଼ି ଜାଣି ରେଟ୍ ଅଛି ନାଇଁ। କେଉଁଠୁ ଆଣିଥିଲ? ହଁ, ପୁରୁଣା ପାଣିରୁ। ଆଉ ଏଠି କେଉଁ କେଉଁ ବାର ହାଟ ବସେ? କେଉଁ କେଉଁ ବାର ହାଟ ବସେ? ଗୁରୁବାର ଆଉ ରବିବାର। ମାଉସୀ, କି ଧାନର ମୁଢି ଗୋ? ପୂଜା। ସେ କଳା ଚମ୍ପା। ହଁ, ଆଉ କେମିତି ବିକ୍ରି କରୁଛ?
130, 140 ଟିଣ।
130, 140 ଟିଣ। କୋଉଗା 130? କୋଉଗା 130?
ସବୁ।
ଏଗା 130।
ସେଇଟା ତ ଦାମ ଅଛି।
ଏଗୁଡ଼ା କଳା ଚମ୍ପା। ଆଉ ସେପଟର ପୂଜା। ଆଉ ଏ ଟୁପା ଆଗରେ କେମିତି ଦେଉଛ? 6 ଟଙ୍କା ଟୁପା। ଏକ ଟୁପାରେ 6 ଟଙ୍କା। ମୁଢ଼ି କେମିତି ରେଟ୍? 120 ଟଙ୍କା ଟିଣ। ଆଉ କି ଧାନର ମୁଢ଼ି କରିଛ? ହେଁ, ମୋତି ଧାନର। ମାଉସୀ, କି ଧାନର ମୁଢ଼ି ଗୋ?
କି ଧାନର ମୁଢି ଫଟୋ କରିକି ନଉଛ?
ହଁ।
ବିକ୍ରି କରିବ?
ହେଁ, କାକୁ।
ମୁଗେଇ ଧାନ ଦେଖ, ଏଇଟା ମୁଗେଇ, ଏଇଟା ମୁଗେଇ।
ମୁଗେଇ ଧାନର।
ଆଉ ଆମେ 150, 140 ଲେଖା ବିକ୍ରି କରୁଛୁ।
ଟିଣ। ଆଉ ଏ ଟୁପାରେ?
ଏଇ ଟୁପାରେ?
ହଁ।
ଟୁପା ନାହିଁ, ଏଇଟା ସେର।
ସେର ତ କେତେ ଟଙ୍କା?
24 ସେରକୁ 150 ହେଲା। 24 ଥର ଦେଲେ 150।
24 ଥର ଦେଲେ 150। ଆଉ ଗୁଟାକୁ କେତେ ପଡୁଛି?
ଗୋଟାକୁ ସେମିତି ତ ଆମେ ବିକ୍ରି ଟିଣ ହିସାବରେ ବିକ୍ରି।
ନାଇଁ କି ନାଇଁ। ଟିଣ ହିସାବ।
ଆମକୁ ପଇସା ଦେବ, ତୁମେ ଏମିତି ଆଡ଼େ ବିକ୍ରି କରୁଛ।
ହଁ।
ଆଉ ଦେଲେ ସିନା ଆମେ ଖୁସି ହେବା, ଭଲ ଭଲ କରିବା।
ହଁ।
ହଁ, ଏଇଟା କୁଣ୍ଡେଇକି ସେଇ ତେନା ଚାଉଳ ଗୁଣ୍ଡାକା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବାରିପଦାର ମୁଢି ହାଟ। ଆଉ ମୁଁ ତ କେଉଁ ଜାଗାରେ ବି ମୁଢି ହାଟ ଦେଖିନି, ଦେଶୀ ମୁଢି ହାଟ। ଦେଖନ୍ତୁ, ପୁରା କେତେ ସବୁ ବରାରେ ହିଁ ଦେଶୀ ମୁଢି ସବୁ ଆଣିଛନ୍ତି। 130 ଟଙ୍କା, 140 ଟଙ୍କା ଟିଣ ବିକ୍ରି କରୁଛନ୍ତି। ମାଉସୀ, ମୁଢ଼ି କେମିତି? କେତେ ଟଙ୍କା ସେଗୁଡ଼ା ଟିଣ? କେତେ ଟଙ୍କା? 150 ଟଙ୍କା। ମୁଗେଇ ଧାନର ଚାଉଳ। ଆଉ ନିଜେ ଭାଜୁଛ? ମେସିନରେ ଭାଜୁଛ? ହଁ, ଏଗୁଡ଼ା ମୁଢ଼ି ହାଟ ମୁଁ ପ୍ରଥମ ଦେଖୁଛି ତ। ଅଲଗା ଆଡ଼େ ତ ସେମିତି ହାଟ ବସେ ନାହିଁ ଯେ ମୁଢ଼ି ହାଟ। ଆଉ ଏଠି କେବେଠୁ ବସୁଛି ଏଇ ମୁଢ଼ି ହାଟ? ବହୁତ ଦିନରୁ। ପୁରା ଦେଶୀ ମୁଢ଼ି ମିଳେ ଏଠି ନାଇଁ? ଆଉ କୌଣସି ଜାଗାରେ ତ ମୁଁ ଦେଖିବି ନାହିଁ ତ, ସେଇଟା କହୁଛି। ହଁ, ପୁରା ଏଇଟା ଦେଶୀ ମୁଢ଼ି। ଆଉ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ। ରବିବାର ଆଉ ଗୁରୁବାର 2 ଦିନ ବସେ। ରବିବାର ଆଉ ଗୁରୁବାର ନାଇଁ? ହଁ, କୌଣସି ଜାଗାରେ ତ ମୁଁ ଦେଖିବି ନାହିଁ ଏମିତି ମୁଢ଼ି ବିକ୍ରି କରିବାର। ସବୁଠି ତ ବରାରେ ମିଳୁଛି, ପ୍ୟାକେଟ୍ ବରା ଆଉ। ହଁ।
ଛାଡ଼ି ଦଉଛ, ମୋବାଇଲ ଛାଡ଼ି ଦଉଛ।
ଆଉ ମୁଢ଼ି ହାଟ ଜାଣିବେ କେମିତି? ଛାଡ଼ିଲେ ସିନା ଜାଣିବେ ବାରିପଦାରେ ମୁଢ଼ି ହାଟ ହୁଏ, ଦେଶୀ ମୁଢ଼ି। ଆଉ କେଉଁଠି ବି ତ ଏମିତି ଦେଶୀ ମୁଢ଼ି ମିଳେ ନାହିଁ ଯେ। ହଁ, ଆଉ ଏ କି ଧାନ? ହଁ, ପୂଜା ଧାନର ମୁଢ଼ି ପୁରା ଧଳା ଅଛି ନା? ଏଗୁଡ଼ା ବି ଚନ୍ଦନ କାଠି। ଫ୍ରେଣ୍ଡସ୍, ବାରିପଦାର ମୁଢ଼ି ହାଟ ଆପଣମାନଙ୍କୁ ଦେଖେଇଲି। ମୁଢ଼ି ହାଟ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।